ଯୁକ୍ତ ଦୁଇ ବିଜ୍ଞାନରେ ପାସ୍ ହାର 84.93%। 39,573 ଛାତ୍ରଛାତ୍ରୀ ଫାର୍ଷ୍ଟ କ୍ଲାସ୍। ବାଣିଜ୍ୟରେ 81.12% ପରୀକ୍ଷାର୍ଥୀ ପାସ୍। 7410 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ। ଉଭୟ ଷ୍ଟ୍ରିମ୍ରେ ପୁଅଙ୍କ ତୁଳନାରେ ଆଗରେ ଝିଅ। ଏଯାଏଁ ୱେବସାଇଟ୍ରେ ଉପଲବ୍ଧ ହୋଇନାହିଁ ରେଜଲ୍ଟ। ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଉଭୟ ଷ୍ଟ୍ରିମ୍ରେ ଶୀର୍ଷରେ ନୟାଗଡ଼ ଜିଲ୍ଲା। ବିଜ୍ଞାନରେ ନୟାଗଡ଼ରେ 96.41% ଏବଂ ବାଣିଜ୍ୟରେ 93.9% ପିଲା ପାସ୍। ବିଜ୍ଞାନରେ ରାଜ୍ୟରେ 291 ହାୟର ସେକେଣ୍ଡାରୀ ସ୍କୁଲରେ 100% ରେଜଲ୍ଟ। ବାଣିଜ୍ୟରେ 94 ହାୟର ସେକେଣ୍ଡାରୀ ସ୍କୁଲର 100% ରେଜଲ୍ଟ। ରାଜଧାନୀର ନିଶା ବେପାରୀ ଚକ୍ରଧର ସାହୁକୁ ତଡ଼ିପାର ନିର୍ଦ୍ଦେଶ। ପେସାଦାର ଅପରାଧୀ ଚକ୍ରଧର ସାହୁକୁ ତଡ଼ିପାର ନିର୍ଦ୍ଦେଶ ଜାରି କଲା କମିଶନ ପୋଲିସ। ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନା ଅଞ୍ଚଳରେ ଚଳାଇଥିଲା ନିଶା କାରବାର। ପୁଣି ଛତିଶଗଡ଼ର ଚାଲାକି। ଓଡ଼ିଶାରୁ ଟ୍ରିବ୍ୟୁନାଲ ଫେରିବା ପରେ କଲମା ଗେଟ୍ ବନ୍ଦ କଲା ଛତିଶଗଡ଼। କେବଳ ଗୋଟିଏ ଗେଟ୍ ଖୋଲା ରଖି ଅନ୍ୟ ସମସ୍ତ ଗେଟ୍ ବନ୍ଦ। ଟ୍ରିବ୍ୟୁନାଲ ଆସିଥିବା ସମୟରେ 20ଟି ଗେଟ୍ ଖୋଲିଥିଲା ଛତିଶଗଡ଼। ଆଉ ମୂଲ ଲାଗିବେ ନାହିଁ ବଣ୍ଡା ମେଧାବୀ ଛାତ୍ରୀ କରମା ମୁଦୁଲି। ଖବର ପ୍ରସାରଣ ପରେ କରମାଙ୍କ ପାଖରେ ପହଞ୍ଚିଲା ମାଲକାନଗିରି ଜିଲ୍ଲା ପ୍ରଶାସନ। +2 କମର୍ସ ଟପର କରମାଙ୍କୁ ସରକାରୀ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଲେ ଜିଲ୍ଲା ମଙ୍ଗଳ ଅଧିକାରୀ।